ବିଶ୍ୱ ନକ୍ସାରେ ଏକ ଛୋଟ ଦେଶ, ଯାହାକୁ ଜୁମ୍ କଲେ ହିଁ ଦେଖିପାରିବା, ନହେଲେ ତାକୁ କିଛି କହି ନାହିଁ କିମ୍ ଜୋଙ୍ଗ। ସେ ଆମେରିକା ବିରୁଦ୍ଧରେ ଏମିତି ଅନେକ କିଛି ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ହ୍ୱାଇଟ୍ ହାଉସ୍ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। କିନ୍ତୁ ଭାରତ କଥା ଆସିଲେ ସେ ପୂରାପୂରି ଥଣ୍ଡା ପଡ଼ିଯାଆନ୍ତି। ଥରେ ଚିନ୍ତା କରନ୍ତୁ, ଏମିତି ଏକ ଦେଶ ଯିଏ ଆମେରିକାକୁ ଖୁଲମ ଖୁଲା ଧମକ ଦେଉଛି, କିନ୍ତୁ ଭାରତ କଥା ଉଠିଲେ ପୁରା ଶାନ୍ତ ପଡ଼ିଯାଉଛି। କ'ଣ ଥାଇପାରେ ଏହା ପଛର କାରଣ? କ'ଣ ସତରେ କିମ୍ ଜୋଙ୍ଗ ଭାରତକୁ ଡରୁଛନ୍ତି ନା କାହାଣୀ କିଛି ଭିନ୍ନ ଅଛି? କିମ୍ ଜୋଙ୍ଗ ଉନ୍ ଆମେରିକା ପରମାଣୁ ଧମକ, ମିସାଇଲ ଟେଷ୍ଟ ଭଳି ଏମିତି ଅନେକ ବଡ଼ ବଡ଼ ଧମକ ଦେଇଛନ୍ତି, ଯାହାକୁ ଦେଖି ପୁରା ଦୁନିଆ ଚିନ୍ତାରେ ପଡ଼ିଯାଏ। ଆମେରିକାକୁ ସେ ଦୁଶ୍ମନ ନମ୍ବର 1 ବୋଲି ଭାବନ୍ତି, ତେଣୁ ତାଙ୍କୁ ଖୋଲାଖୋଲି ଗାଳି କରିଥାନ୍ତି। କାରଣ କୋରିଆ ଯୁଦ୍ଧ ସମୟରୁ ଆଜି ଯାଏ ସେ ଆମେରିକାକୁ ଶତ୍ରୁ ବୋଲି ଭାବନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।